ସରକାର ମାନି ନିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଜୋର ଧରିଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ଆଜି ରାଇଘର ଉପଖଣ୍ଡରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲା ମିଳିତ ସଂଘ ପକ୍ଷରୁ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ରାଇଘର ବ୍ଲକର ବେକାର ଯୁବକ ଯୁବତୀମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ରାଇଘର ହନୁମାନ ମନ୍ଦିର ପାଖରେ ଥିବା ମୁଖ୍ୟ ରାଜ୍ୟ ରାଜପଥକୁ ଅବରୋଧ କରି ଧାରଣାରେ ବସି "ଆମର ଜିଲ୍ଲା ଆମର ପାଣି, ଚାକିରି କରିବ ବାହାରୁ ଆଣି" ଏଭଳି ବିଭିନ୍ନ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି।
ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ଲାଗିଥିବା ରାୟଗଡ଼ ବ୍ଲକରେ, ଯେଉଁଟାକି ଜିଲ୍ଲା ମିଳିତ ସଂଘ ତରଫରୁ 12 ଘଣ୍ଟା ବନ୍ଦ ଡାକରା ଦେଲେ। ଜିଲ୍ଲା ଭିତ୍ତି ନିଯୁକ୍ତି ଦାବିରେ ଛାତ୍ର ସଂଘ ଆଉ ବହୁତ ମିଳିତ ସଂଘର ଲୋକମାନେ ଆସି ଏକାଠି ହେଇଛନ୍ତି। ଆମେ ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଦେଖିବା କ'ଣ କହୁଛି।
ବାହାରୁ ଯେଉଁ ପିଲାମାନେ ଆସି ଚାକିରି କରୁଛନ୍ତି ଆଉ ଆମର ଏଠି ଯେତିକି ପିଲାମାନେ ଅଛନ୍ତି, CT, BEd ଆଉ ଗ୍ରାଜୁଏଟ୍, ବହୁତ ପାଠ ପଢ଼ି ଅଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳୁନାହିଁ। ବାହାରୁ ମେରିଟ୍ ଲିଷ୍ଟରେ ସବୁ ବାହାରୁ ଆସୁଛନ୍ତି ଆଉ ପାଉଛନ୍ତି। ଆମ ପିଲାମାନେ ସମସ୍ତେ ଦାଦନ ଯାଉଛନ୍ତି।
ଜିଲ୍ଲାରେ ରହିଥିବା ବେକାରୀ ସମସ୍ୟାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁବକ ଯୁବତୀ। ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା ରାଇଘର ବ୍ଲକରେ ଥିବା ସମସ୍ତ ଯୁବପିଢ଼ି ମିଳିତ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆଗରେ ନିଯୁକ୍ତି ଦାବି ରଖି ଧାରଣାକୁ ଓହ୍ଲାଇଛନ୍ତି ବେକାର ଯୁବପିଢ଼ି। ଏହି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିର ପ୍ରଭାବ ଦୈନନ୍ଦିନ ଖଟିଖିଆ ଜନସାଧାରଣଙ୍କ ଉପରେ ପଡ଼ିଥିବା ପରିଲକ୍ଷିତ ହୋଇଛି। ତେବେ ସରକାର ଜିଲ୍ଲାରେ ଚାକିରି ନିଯୁକ୍ତିକୁ ନେଇ କେତେ ଦୂର ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।